ହଁ ଆଜ୍ଞା, ଆଜି ସେ ଆଜାଦକୁ ଆଣି ମୋହନା ଜେଏମ୍ଏଫସି କୋର୍ଟରେ ପ୍ରଡ୍ୟୁସ୍ କରିଛନ୍ତି। ତା ନାଁରେ ଟୋଟାଲ୍ 17ଟି ମାମଲା ଅଛି। 2008ରେ 8ଟି ମାମଲା, 2009ରେ 8ଟି ମାମଲା, ଆଉ 2011ରେ ଗୋଟେ ମାମଲା ଅଛି, 2009ରେ 9ଟି ମାମଲା ଅଛି। ଟୋଟାଲ୍ 17ଟି ମାମଲା। ଆଉ ସେଥିରେ ଆପଣଙ୍କର ସେ PDPP Act, P Act, ମାନେ ଆପଣଙ୍କର ପବ୍ଲିକ୍ ପ୍ରପର୍ଟି ଡେଷ୍ଟ୍ରକ୍ସନ୍ ଆକ୍ଟ ଅଛି। ତା ଆପଣଙ୍କର ଆଇପିସିର ଧାରା ବି ଲାଗିଛି, 25, 27 Arms Act ଅଛି। ଏପରି ବହୁତ ସଙ୍ଗୀନ ଅପରାଧ ମାମଲାରେ ସେ ଜଡ଼ିତ ଥିବାର ଦର୍ଶାଇ ତା ବିରୋଧରେ ଚାର୍ଜସିଟ୍ ହେଇଥିଲା। ଯେ ସିଏ ଯାହା କହିବା କଥା ଯେ ତାକୁ ଆରେଷ୍ଟ କରିଥିଲେ 2011 ଜୁନରେ। ତାକୁ ନୟାଗଡ଼ କେସ୍ରେ ସମ୍ପର୍କିତ ନେଇକି ତାକୁ ଆରେଷ୍ଟ କରି ବର୍ତ୍ତମାନ ସେ ବିବିଏସ୍ଆର୍ ଜେଲରେ ଅଛି, ଭୁବନେଶ୍ୱର ଜେଲରେ। କିନ୍ତୁ ଥାନାବାଲା ଜାଣିଲା ପରେ ବି, ମାନେ ଆପଣଙ୍କର ପୋଲିସ ପ୍ରଶାସନ ଜାଣିଲା ପରେ ଯେ ସିଏ 2011 ସାଲଠୁ ଜେଲରେ ଅଛି, ତାକୁ ଏଇଠି ଯେଉଁ ମାମଲା ଥିଲା 17ଟି ମାମଲାରେ ତାକୁ ଆଜି ପର୍ଯ୍ୟନ୍ତ ରିମାଣ୍ଡ ନେଇନଥିଲେ। ତେଣୁ ତାହା ଅତି ଦୁଃଖର ବିଷୟ। ଆଉ ସେ ଡିଷ୍ଟ୍ରିକ୍ଟ କୋର୍ଟରେ ମଧ୍ୟ ଗୋଟିଏ ମାମଲାରେ 2014 ସାଲରେ ହାଜର ବି ହେଇଥିଲା, ତଥାପି ପ୍ରଶାସନ ତତ୍ପର ନେଇନଥିଲା ତାକୁ ଏଇ କେସ୍ରେ ରିମାଣ୍ଡ ନେବା ପାଇଁ। ତେଣୁକରି ତା ପାଇଁ ସିଏ ଅତି ଦୁଃଖିତ। ଆଉ ଏହା ବି ଜାଣିବା କଥା, ଗୋଟେ ତାର ଯେହେତୁ ରାଇଟ୍ ଅଛି ବେଲ୍ ଯିବାର କି ସ୍ପିଡ଼ି ଟ୍ରାଏଲ୍ ହେବାର, ତେଣୁକରି ସେ ବାଧ୍ୟ ହୋଇ ସୁପ୍ରିମକୋର୍ଟରେ ଆଶ୍ରୟ ନେଇଥିଲେ। ଆଉ ସୁପ୍ରିମକୋର୍ଟରେ ମଧ୍ୟ ସେ ମାମଲାରେ ସୁପ୍ରିମକୋର୍ଟ ମଧ୍ୟ, ମାନ୍ୟବର ସୁପ୍ରିମକୋର୍ଟ ତାକୁ ରାୟ ଦେଇଥିଲେ ଯେ ଏକ୍ସପିଡ଼ିୟସଲି ଟ୍ରାଏଲ୍ କରିକି କେସ୍ ସାରିବା ପାଇଁ ବୋଲି। ତେଣୁକରି ପ୍ରତ୍ୟେକ କୋର୍ଟରେ ଯେଉଁ ମାମଲା ଅଛି ତାକୁ ଶୀଘ୍ର ବିଚାରଣା କରିବା ପାଇଁ ମଧ୍ୟ କୋର୍ଟ ଅର୍ଡ଼ର କରିଥିଲେ। ତେଣୁ ଆପଣଙ୍କର 2026 1 ତାରିଖରେ, 2 ତାରିଖରେ ପାରଳାଖେମୁଣ୍ଡିରେ ମଧ୍ୟ ଗୋଟେ ସ୍ପେଶାଲ ଏଡିଜେ କୋର୍ଟ ତା ପାଇଁ ଖୋଲାଯାଇଛି, ତାର ଯେତିକି କେସ୍ ଅଛି ସେଇଠି ସ୍ପିଡ଼ି ଟ୍ରାଏଲ୍ କରିବା ପାଇଁ। ତେଣୁକରି ପ୍ରଶାସନ ବର୍ତ୍ତମାନ ତତ୍ପର ନେଇଛନ୍ତି ଆଉ କୋର୍ଟ ବି ତା ପାଇଁ ମଧ୍ୟ ଅଧିକ ଦାୟିତ୍ୱବାନ ଅଛନ୍ତି କି ଲୋକଟା ସେ କେସ୍ର ମାମଲାରେ ଯାହା ହେଉନା କାହିଁକି, କିନ୍ତୁ କେସ୍ ଟ୍ରାଏଲ୍ ସ୍ପିଡ଼ି ଟ୍ରାଏଲ୍ କରି ଅତି ଶୀଘ୍ର ସାରିବା ପାଇଁ ବୋଲି କୋର୍ଟ ତତ୍ପର ଅଛନ୍ତି। ତେଣୁକରି ହଁ ଆଜ୍ଞା। ହଁ ଆଜ୍ଞା, ଆଜି ତାର ଯେତିକି କେସ୍ ଥିଲା ସବୁ ଆଜି କମିଟମେଣ୍ଟ କରିଦିଆଗଲା। ଯେହେତୁ ପ୍ରାୟ ଦଫା ସଙ୍ଗୀନ ଅପରାଧ ଅଟେ ଆଉ ସେସନ୍ସ କୋର୍ଟ ଟ୍ରାଇବାଲ, ତେଣୁକରି ଏଇ କୋର୍ଟର ଏଇଠି ବିଚାରଣା କରିବାରେ ପାୱାର ନାହିଁ। ତେଣୁକରି କୋର୍ଟରୁ ସବୁ କେସ୍ ଗୁଡ଼ାକ ପଠାଇଦେଲେ ମାନ୍ୟବର କୋର୍ଟ, ଆପଣଙ୍କର ଏଡିଜେ କୋର୍ଟ ପାରଳାଖେମୁଣ୍ଡିକୁ ପଠାଇଦେଲେ, ସେଇଠି ତାର ସ୍ପିଡ଼ି ଟ୍ରାଏଲ୍ ହେବ, କେସ୍ ସରିବ।